ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ଅନ୍ତର୍ଗତ ଲଗାଣ ବର୍ଷାରେ ବେଶୀ ପ୍ରଭାବିତ ହୋଇଛନ୍ତି ମତ୍ସ୍ୟଜୀବୀମାନେ। ଏପଟେ କରୋନା ଚିନ୍ତା, କିନ୍ତୁ ସେପଟେ ଲଗାଣ ବର୍ଷାରେ ମହାନଦୀର ପାଣି ମତ୍ସ୍ୟଜୀବୀମାନଙ୍କ ମୁହଁରୁ ହସ ଛଡ଼ାଇ ନେଇଛି। କହିବାକୁ ଗଲେ ଲଖନପୁର ବ୍ଲକ ଅଞ୍ଚଳରେ ଅନେକ ମତ୍ସ୍ୟଜୀବୀ ରହିଥିବା ବେଳେ ତାଙ୍କର ନିତିଦିନିଆ କାର୍ଯ୍ୟ ହେଉଛି ମାଛ ମାରି ନିଜର ଜୀବିକା ନିର୍ବାହ କରିବା। କିନ୍ତୁ ଏ ବର୍ଷ ମହାମାରୀ କରୋନା ଦାଉ ସାଧୁଥିବା ବେଳେ ଲଗାଣ ବର୍ଷା ଦେଇଯାଇଛି ମତ୍ସ୍ୟଜୀବୀମାନଙ୍କ ପାଇଁ ଅନେକ ଦୁଃଖ। ତେବେ ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ଅନ୍ତର୍ଗତ କଦମଡିହି ପଞ୍ଚାୟତର ଭଅଁର ରୋଚକା ଗାଁର ବହୁ ମତ୍ସ୍ୟଜୀବୀମାନଙ୍କ ଡଙ୍ଗା ଏବଂ ଜାଲ ନଷ୍ଟ ହୋଇଥିବା ଅଭିଯୋଗ କରୁଛନ୍ତି ମତ୍ସ୍ୟଜୀବୀମାନେ। ତେବେ ଗାଁର ଲକ୍ରୁ ପ୍ରଧାନ, ମତିରାମ ପ୍ରଧାନ, ସୁଭାଷ ପ୍ରଧାନ, ସୁରେନ୍ଦ୍ର ପ୍ରଧାନଙ୍କ ସମେତ ବହୁ ମତ୍ସ୍ୟଜୀବୀମାନଙ୍କର ଜାଲ ବନ୍ୟା ପାଣିରେ ନଷ୍ଟ ହୋଇଯାଇଛି। ଏପଟେ କରୋନା ଦାଉ ସାଧୁଥିବା ବେଳେ ସେପଟେ ବନ୍ୟାରେ ଯେଉଁ ଦୁଇ ପଇସା ରୋଜଗାର କରିବା ଆଶା ରହିଥିବା ମତ୍ସ୍ୟଜୀବୀମାନେ ଆଜି ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିବା ସହ ନିଜ ପରିବାର ପେଟପାଟଣା କେମିତି କରିବେ ସେ ବିଷୟରେ ଏବେ ଚିନ୍ତାରେ ମତ୍ସ୍ୟଜୀବୀ। ତେବେ ସରକାରଙ୍କ ଦ୍ୱାରା ସାହାଯ୍ୟ ପାଇଁ ଗୁହାରି କରିଛନ୍ତି ଅନେକ ମତ୍ସ୍ୟଜୀବୀ। ଯଥାଶୀଘ୍ର ଲଖନପୁର ବ୍ଲକରୁ ରଞ୍ଜିତ ପ୍ରଧାନଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।